ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ କିଛି ଯୋଗାସନ କରିବା ନା, ଯେଉଁ ଯୋଗାସନର ନାଁ ହେଲା ତିତିଲି ଆସନ ବା ବଟରଫ୍ଲାଏ ଆସନ କହୁଛନ୍ତି। ତ ତିତିଲି ମାନେ ଜାଣିଥିବ ପିଲେ, ପ୍ରଜାପତି। ତ ତାକୁ ନେଇକି ଆମେ କିଛି ଗୋଟେ ଆସନ କରିବା, ଯେଉଁ ଆସନ କରିବା ଦ୍ୱାରା ନା କ'ଣ ହୁଏ, ଆମର ଶାରୀରିକ ଓ ମାନସିକ ସମସ୍ୟା ଦୂର ହୋଇଥାଏ, ତା ସହିତ ମନ ପ୍ରଫୁଲ୍ଲ ମଧ୍ୟ ହୋଇଥାଏ। ଠିକ ଅଛି, ଆମେ ସମସ୍ତେ ଦେଖିବା। ସମସ୍ତେ ନା ଆସନ ସ୍ଥିତିରେ ବସିବା। ଆମେ ତିତିଲି ଆସନ କରୁଛେ। ତ ଠିକ ଅଛି, ତିତିଲି ଆସନ ପ୍ରକାର 1, 2, ଦୁଇଟି ଗୋଡ଼ର ପାଦ ଦୁଇଟିକୁ ମିଶେଇବା। 3, ଦୁଇଟି ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଧରିବା। 4, ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10। ତ ପ୍ରଜାପତି ଭଳି ଆମେ ଡେଣା କ'ଣ କରିବା, ସ୍ପିଡ କରିବା, ହେଲା। ତ ଷ୍ଟାର୍ଟ। ସ୍ତବ। ତ ପୂର୍ବ ଅବସ୍ଥାକୁ ଆସିବା। 1, ହାତ ଛାଡ଼ିବା। 2, 3, 4। ଆସନ ସ୍ଥିତି। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.